ନମସ୍କାର ଓଡ଼ିଶା, କାଳିଆ ଦର୍ଶନ ପାଇଁ ଆକୁଳ ନିବେଦନ। ଶ୍ରୀମନ୍ଦିର ଜଗା ଦର୍ଶନ ଭାରି ଯନ୍ତ୍ରଣା, ଅନୁଭୂତି ବଖାଣିଲେ ଶ୍ରଦ୍ଧାଳୁ। ବୃଦ୍ଧ ବୃଦ୍ଧାଙ୍କୁ ସ୍ୱତନ୍ତ୍ର ସୁବିଧା ଦେବାକୁ ଦାବି କରିଛନ୍ତି। ଏହା ମୋର ଠାକୁରଙ୍କ ଶେଷ ଦେଖା ବୋଲି କହିଛନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତାହା ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ଏବଂ 80 ବର୍ଷ ବୃଦ୍ଧା ଜଣେ କହିଛନ୍ତି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଥରୁଛି। ଦୁଇ ଜଣ ତିନି ଜଣ ପଟୁ ଧରିଲେ ପାଦେ ଆଗଉଛି। ଠେଲାପେଲିରେ ପଶି ମୋର ପୋଷାକ ଚିରିଗଲା। ଆମେ ବହୁତ ନେହୁରା ହେଲୁ। ଜଗୁଥିବା ପୋଲିସ କର୍ମଚାରୀ କେହି ଶୁଣିଲେନି। ଜୀବନ ଚାଲିଗଲା ଭଳି ଲାଗୁଥାଏ। ଯେତେ ଯାହା ହେଲେ ତାଙ୍କୁ ଟିକେ ନ ଦେଖିବା ଫେରିବା କିପରି ଇଚ୍ଛା। ଜୟ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଶ୍ରୀକୃଷ୍ଣ କୁହେ, ପଗଡ଼ ପାଲଟି ଯାଏ ଏବଂ ସେ ହେଉଛନ୍ତି କାଳିଆ ଜଗନ୍ନାଥ, ନନ୍ଦରାଜାଙ୍କ ପୁଅ। ଏତେ କଷ୍ଟରେ ତାଙ୍କ ପାଖକୁ ଆସିଲି, ଟିକିଏ ଦର୍ଶନ ହେବନି କେମିତି? ଏବଂ ମହାପ୍ରଭୁଙ୍କ ପ୍ରତି ଗଭୀର ଭାବ ବ୍ୟକ୍ତ କରି ଏକ ବାତ୍ସଲ୍ୟ ମମତା ଭରା ହୃଦୟରେ ଏଭଳି ହୃଦୟସ୍ପର୍ଶୀ ଅନୁଭୂତି ବଖାଣିଛନ୍ତି ଭୁବନେଶ୍ୱରରୁ ଆସୁଥିବା କଲ୍ୟାଣୀ ମହାନ୍ତି। ଶ୍ରୀମନ୍ଦିର ଦର୍ଶନ ସାରି ଭିଡ଼ରୁ ଅନ୍ତରଙ୍ଗ ସହ ବାହାରି ଆସି ଅଣନିଶ୍ୱାସୀ ହୋଇପଡ଼ୁଥିବା କଲ୍ୟାଣୀ ଏହା କହିଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ସିପ୍ରା ଦତ୍ତ ତାଙ୍କ ସାଥୀମାନେ ଅଭିଯୋଗ କରିଛନ୍ତି, ଆମଠାରୁ ଭଗବାନଙ୍କୁ ଦୂରେଇ ଦିଆଯାଉଛି। 1978 ମସିହାରୁ ଆମେ ଠାକୁରଙ୍କ ନିକଟରେ ଆସୁଛୁ ଏବଂ ସବୁବେଳେ ବହୁତ ଭଲ ଠାକୁର ଦର୍ଶନ ମିଳୁଥିଲା। ଆମେ ଗର୍ଭଗୃହକୁ ଯାଇ ରତ୍ନବେଦୀଙ୍କୁ ପରିକ୍ରମା କରିପାରୁଥିଲୁ। ଏବେ ତାହା ସମ୍ଭବ ହେଉନାହିଁ। ବଡ଼ ମନ କଷ୍ଟ ହେଉଛି। ଜଗନ୍ନାଥ ମହାପ୍ରଭୁ ଆମର ପ୍ରାଣର ଠାକୁର। ଆଗେ ଭିଡ଼ରୁ ତଡ଼ିଦେଲେ ଏବଂ ଟିକିଏ ଦୂରରେ ଥାଇ ଦର୍ଶନ କରିବାକୁ କହିଲେ। ଏବେ ଏତେ ଦୂର ଦର୍ଶନ କରାଉଛନ୍ତି, ଠାକୁରଙ୍କୁ ଦେଖିବା ସମ୍ଭବ ହେଉନାହିଁ। ମହାପ୍ରଭୁଙ୍କ ଠାରୁ ଆମକୁ ଦୂରେଇ ଦିଆଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ଆମ ସମସ୍ୟା ବୁଝିବା କଥା, ହେଲେ ସେମାନେ ଠେଙ୍ଗା ଧରି ଠିଆ ହୋଇ ଭକ୍ତ ଓ ଭଗବାନଙ୍କ ଭିତରେ ଦୂରତା ସୃଷ୍ଟି କରୁଛନ୍ତି। 75 ବର୍ଷିୟା ଝୁନୁ ମଜୁମଦାର ମଧ୍ୟ କହିଛନ୍ତି, ଧକ୍କାଧକ୍କିରେ ଆମେ ବୟସ୍କ ଲୋକ କିପରି ଦୁର୍ଦ୍ଦଶା ଭୋଗୁଛୁ, କେହି ଦେଖିବାକୁ ନାହାନ୍ତି। ପଣ୍ଡାଙ୍କ ସହିତ ଯାଇଥିଲୁ ଏବଂ ତାହା ଦର୍ଶନ କରାଇଲେ ଏବଂ ତଥାପି ଚତୁର୍ଦ୍ଧା ମୂର୍ତ୍ତି ଭଲ ଦେଖିପାରିଲୁ ନାହିଁ। ଶ୍ରୀ ଜଗନ୍ନାଥଙ୍କ ସୁଭଦ୍ରାଙ୍କୁ ଦେଖିଲୁ, ବଳଭଦ୍ରଙ୍କୁ ଅଧା ଦେଖି ଫେରି ଆସିଲୁ। ଶ୍ରୀମନ୍ଦିର ଭିତରେ ଉଚ୍ଚ ପାହାଚ ଚଢ଼ି ହେଉନି, ରେଲିଂ ମଧ୍ୟ ନାହିଁ, ଧରି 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 ଆଗକୁ ଯିବାକୁ ପଡ଼ୁଛି। ପୁଣି ପ୍ରବଳ ଭିଡ଼ରେ ଯୁବକ ଯୁବତୀଙ୍କ ସହ ବୃଦ୍ଧ ବୃଦ୍ଧା ସମସ୍ତେ ଏକାକାର। ସମସ୍ତଙ୍କୁ ଏକାକାର ନ ଛାଡ଼ି କିଛି ସମୟ ଶ୍ରଦ୍ଧାଳୁଙ୍କ ଦର୍ଶନ ଛାଡ଼ି ପାରନ୍ତେ ଯଦି ଭଲ ହୁଅନ୍ତା। ବୟସ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା। ବିଶ୍ୱରେ ଏହା ଶ୍ରେଷ୍ଠ ଧର୍ମସ୍ଥଳୀ। କିଛି ଏତେ ଆଡ଼ୁ ଆସୁଥାଏ। ବୟସ୍କଙ୍କ ଅଭିଳାଷ, ମୃତ୍ୟୁ ପୂର୍ବରୁ ଥରେ ଜଗା କାଳିଆକୁ ଦର୍ଶନ କରିଦେଲେ ମୁକ୍ତି ପାଇଯିବେ। ଏହି ଆଶା ନେଇ ସମସ୍ତେ ଜଗାକୁ ଦର୍ଶନ ପାଇଁ ଆସିଥାନ୍ତି। ପୁଣି ଶ୍ରୀମନ୍ଦିରରେ ଚମତ୍କାରିତା କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଏଠାକୁ ଟାଣି ଆଣିଛି। ଠାକୁରଙ୍କ ଦର୍ଶନରେ ସେମାନଙ୍କ କୌଣସି ସମସ୍ୟା ରହିବା କଥା ନୁହେଁ। ଠାକୁର ଦର୍ଶନ ଉଦ୍ଦେଶ୍ୟରେ ବୃଦ୍ଧାବୃଦ୍ଧିଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା।